ଓଙ୍କାର ଶବ୍ଦରେ ଓ, ଉ, ମ ଏବଂ ଅର୍ଦ୍ଧମାତ୍ରା। ଏ ଅର୍ଦ୍ଧମାତ୍ରା ହେଉଛନ୍ତି ଯୋଗ ମାୟା, ପରାତ୍ପର ପୁରୁଷ ବୋଲି କୁହାଯାଏ। ପରାତ୍ପର ଜାନୁଚାର୍ଯ୍ୟା ବିଶେଷତଃ ଯାହାଙ୍କୁ ଉଚ୍ଚାରଣ କରାଯାଇ ପାରିବନି ବୋଲି ସପ୍ତଶତୀ ଚଣ୍ଡୀ ଉଦ୍ଘୋଷଣା କଲେ। ତେଣୁ ଇଏ ହେଉଛନ୍ତି ସେଇ ତୁରୀୟ ଭାବ, ଇଏ ମହାକାରଣ ଭାବ, ତୁରୀୟ ଭାବ। ଆପଣ ଓଙ୍କାର ଶବ୍ଦକୁ ଯଦି ଗ୍ରହଣ କରିବେ, ଦେଖନ୍ତୁ ଓଙ୍କାର ସ୍ଥୂଳ ରୂପ ହେଉଛି ବିଶ୍ୱ। ଇଏ ବିଶ୍ୱ ହେଉଛନ୍ତି ସ୍ଥୂଳ ରୂପ। ଇଏ ସ୍ଥୂଳ ରୂପ ହେଉଛନ୍ତି ପ୍ରଭୁ ବଳଭଦ୍ର। ଓଙ୍କାରର ଦ୍ୱିତୀୟ ହେଉଛି ସ୍ୱପ୍ନ। ସ୍ୱପ୍ନ ହେଉଛି ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥାରେ ସଦା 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 ସର୍ବଦା ରହିଛନ୍ତି କିଏ ନା ଜାଗ୍ରତ ଅବସ୍ଥା ହେଉଛନ୍ତି ମା ସୁଭଦ୍ରା, ଏବଂ ସୁଷୁପ୍ତି ଅବସ୍ଥା ହେଉଛନ୍ତି କାରଣ ଅବସ୍ଥା, ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ପରାତ୍ପର ଅବସ୍ଥା ବା ଯାହାକୁ ଜାନୁଚର୍ଯ୍ୟା ବିଶେଷତଃ ପରାତ୍ପର ପୁରୁଷ ବୋଲି କୁହାଗଲା। ଯଦି ଅକାର ଅକାରଂ ଲିୟତେ ବିଷ୍ଣୁ, ଉକାରଂ ଲିୟତେ ବ୍ରହ୍ମା, ମକାରଂ ଲିୟତେ ରୁଦ୍ର, ଓଙ୍କାରାୟ ନମୋ ନମଃ। ଅକୁ ଯଦି ଆମେ ଅବ୍ୟୟ ପୁରୁଷ ବୋଲି କହିବା, ଉକୁ ଯଦି ଆମେ କ୍ଷର ପୁରୁଷ ବୋଲି କହିବା, ଅକ୍ଷର ପୁରୁଷ ବୋଲି କ୍ଷର ପୁରୁଷ ବୋଲି କହିବା, ଏବଂ ମକୁ ଯଦି ଆମେ ଅକ୍ଷର ପୁରୁଷ ବୋଲି କହିବା, ଆପଣ ହେଉଛନ୍ତି ପରାତ୍ପର ପୁରୁଷ। ଏପଟେ ସୁଦର୍ଶନ କଥା ଦେଖୁ ଦେଖୁ ଶୁଣୁ ଶୁଣୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ନୀଳଚକ୍ର ବିରାଜମାନ କରୁଛନ୍ତି।
କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ ଭଗବାନ ପହଣ୍ଡିରେ ଆସୁଛନ୍ତି। ସୁଦର୍ଶନ ଭଗବାନ ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟଙ୍କ ଠାରୁ ଅଧିକ ଟିକେ ଜିଜ୍ଞାସା ଆମେ ରଖିବୁ ଏ ସୁଦର୍ଶନଙ୍କ ସମ୍ପର୍କରେ, ଏ ସୁଦର୍ଶନଙ୍କ ପହଣ୍ଡି ସମ୍ପର୍କରେ। ସୁଦର୍ଶନ କିଏ? ସ୍ୱଦର୍ଶନ ସୁଦର୍ଶନ ନୁହନ୍ତି ତ?
ଓମ୍ ବିଘ୍ନାଧ୍ୱାନ୍ତ ନିବାରଣେ କତରଣେ ବିଘ୍ନାଟବେ ହବ୍ୟବାଟ୍ ବିଘ୍ନାବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରେ ପ୍ରଭେଦନ ପବେ ବିଘ୍ନାମ୍ଭୁଧେର୍ବାଡ଼ବୋ ବିଘ୍ନଘୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବଃ। ଓಂ ବିଘ୍ନରାଜାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ମାତୃପିତୃଚରଣ କମଳେଭ୍ୟୋ ନମଃ। ଓಂ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଅପୂର୍ବ ପାବନ ସମୟ। ଇଏ ଦିବ୍ୟ ରୂପକୁ ଆମେ ଦେଖୁଛେ, ଯୋଉ ରୂପ ଦେଖିବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। ପ୍ରଥମେ ଆସୁଛନ୍ତି କିଏ? ସୁଦର୍ଶନ। ଆପଣ ମନ୍ଦିରକୁ ଯାଇଛନ୍ତି, ମନ୍ଦିରକୁ ଗଲାବେଳେ ସୁଦର୍ଶନକୁ ଆପଣ ଦେଖିପାରିବେ ନାହିଁ, କାରଣ ସେ ଏଭଳି ସ୍ଥାନରେ ବିରାଜମାନ କରିଛନ୍ତି, ଇଏ ସମସ୍ତଙ୍କ ଆଖିରେ ପଡ଼େ ନା। ସେ ଋଗ୍ବେଦର ପ୍ରଥମ ଶ୍ଲୋକ ଯାହା ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଅଦ୍ଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷମ୍। ବେଦ କହିଲେ ଯେ ଅପୌରୁଷେୟ ଦାରୁ ଭାସି ଆସିଲେ ମହୋଦଧିରେ। ଆପଣ ଜଗନ୍ନାଥଙ୍କର ମୂର୍ତ୍ତିର, ବଳଭଦ୍ର ମୂର୍ତ୍ତିର, ସୁଭଦ୍ରା ମୂର୍ତ୍ତିର ଏଇ ଯୋଉ ପରିକଳ୍ପନା ଆପଣ ଦେଖୁଛନ୍ତି, ତାହାର ଆଦିମତମ ରୂପ ହେଉଛନ୍ତି ସୁଦର୍ଶନ ମହାରାଜ। ଏଇଭଳି ସୁଦର୍ଶନ ମହାରାଜ ଭାସି ଆସିଥିଲେ ଯୋଉ ଦାରୁ ରୂପ, ସେ ଦାରୁ ରୂପର ପ୍ରତୀକାତ୍ମକ ହେଉଛନ୍ତି ସୁଦର୍ଶନ। ବୋଧ ହୁଏ ଆପଣ ଜାଣିଛନ୍ତି, ଏ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଏ ତ୍ରିମୂର୍ତ୍ତିଙ୍କର ପୂଜା ଆରାଧନା କରାଯାଏ, ମାତ୍ର ସୁଦର୍ଶନଙ୍କର ଭୋଗ ଅଛି? ମହାପ୍ରସାଦ ଲାଗି ହୁଏ, ବଡ଼ବାଡ଼ ସାମନ୍ତଙ୍କର ଲାଗି ହୁଏ, ସୁଭଦ୍ରା ମାଙ୍କର ଲାଗି ହୁଏ, ଜଗତରନାଥ ଜଗନ୍ନାଥଙ୍କର ଲାଗି ହୁଏ, ମାତ୍ର ସୁଦର୍ଶନଙ୍କର ମହାପ୍ରସାଦ ଲାଗି ହୁଏ ନାହିଁ। କିଛି ପରିବାରରେ ଏ ସୁଦର୍ଶନ ଆସନ୍ତି କେତେବେଳେ? ପ୍ରଥମେ ଆସନ୍ତି ଏଇଭଳି ଭାବରେ ବୋଧ ହୁଏ ଯେତେବେଳେ ଆସିଥିଲେ ମହୋଦଧିରୁ, ଏମିତି କେମିତି ଆସୁଛନ୍ତି ସୁଦର୍ଶନ ମହାରାଜ? ପ୍ରବଳ ଭାବରେ ଶୂନ୍ୟ ପହଣ୍ଡିରେ ଦୈତାପତି ମାନଙ୍କର କାନ୍ଧରେ ଲଦି ହେଇ ଆସିବେ ଜ୍ୟୋତି ଭାବରେ। ଯେଉଁଭଳି ଭାବରେ ବିଦ୍ୟୁତ ପ୍ରଭା, ସେଇଭଳି ଭାବରେ ସୁଦର୍ଶନ ଆସନ୍ତି ଏବଂ ମୁଣ୍ଡରେ ତାଙ୍କର ଟୋପର ଥାଏ ଏବଂ ଚତୁର୍ଦିଗରେ ସେ ଆନନ୍ଦ ବିତରଣ କରିବା ପାଇଁ ସୁଦର୍ଶନ ମହାରାଜ ଆସନ୍ତି। ଏବଂ ସୁଦର୍ଶନ ଆସିକି ରହନ୍ତି କୋଉଠି? ଦେବଦଳନ ରଥରେ। ଏଇଠି କହିବାର ତାତ୍ପର୍ଯ୍ୟ, ଚକ୍ର ଆପଣ ଦେଖିବେ, ଜଗନ୍ନାଥଙ୍କର ଦକ୍ଷିଣ ହସ୍ତରେ ଚକ୍ର ଅଛନ୍ତି, ସୁଦର୍ଶନ ଚକ୍ର ଚିହ୍ନିତ ହୋଇଛନ୍ତି, ଅଙ୍କିତ ହୋଇଛନ୍ତି। ସେପଟେ ମସ୍ତକରେ, ଶ୍ରୀମନ୍ଦିରର ମସ୍ତକରେ ନୀଳଚକ୍ର ଶୋଭାୟମାନ। ଆଉ ପୁଣି ସୁଦର୍ଶନ। ଇଏ ସୁଦର୍ଶନ ତ ଚକ୍ରରାଜ ବୋଲି କୁହାଯାଏ। ଇଏ ଚକ୍ର ଭଳି ହେଇଛନ୍ତି କି ନା? ଇଏ ସ୍ତମ୍ଭାକାର ଆଦିମତମ ରୂପ ଦାରୁର ଯୋଉ ପ୍ରତୀକ ରୂପ, ଯୋଉ ଦାରୁ ଭାସି ଆସିଥିଲେ, ସେ ଦାରୁଙ୍କର ରୂପ ହେଉଛନ୍ତି ଏ ମହାପ୍ରଭୁ ସୁଦର୍ଶନ। ଇଏ ସୁଦର୍ଶନ ସ୍ୱତନ୍ତ୍ର ଭାବରେ ଯାଆନ୍ତି, ଆସୁଛନ୍ତି। ଓମ୍ ଦ୍ରଭ୍ୟାଂ ସ୍ୱଭିତଲାଙ୍ଗଳଂ ସମୁସଳଂ କାଦମ୍ବରେ ଚଞ୍ଚଳଂ ରତ୍ନାଡମ୍ବର କୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମର ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ମହାପ୍ରଭୁଙ୍କର ଯୋଉ ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନ ଗଲା ପରେ ପରେ ବିରାଜମାନ କରନ୍ତି ଶ୍ରୀମନ୍ଦିରର ବଡ଼ବାଡ଼ ସାମନ୍ତ ଶ୍ରୀ ବଳଭଦ୍ର କାଦମ୍ବରୀ ପ୍ରମତ୍ତ ଟାହିଆକୁ ହଲେଇ ହଲେଇ ମହାପ୍ରଭୁଙ୍କର ବଡ଼ ଭାଇ ବୋଲି ଯାହାକୁ କୁହାଯାଉଛି, ହଳମୁଷଳଧାରୀ ଯାହାଙ୍କୁ କୁହାଯାଉଛି, ଶ୍ୱେତ ବର୍ଣ୍ଣର ଦେବତା ଯାହାଙ୍କୁ କୁହାଯାଉଛି, ପ୍ରଭୁ ଆସୁଛନ୍ତି। ସାତ ପାହାଚରେ ଏ ଟାହିଆ ଲଗେଇକିରି ଆସି ପହଞ୍ଚି ଗଲେଣି ମନ୍ଦିର ଭିତରକୁ। ଏଇଠି ଆପଣ ଦେଖୁଛନ୍ତି ଏଇ ଯେଉଁ ଜାଗା, ଏ ଆନନ୍ଦ ବଜାର ଭିତରୁ ବାହାରି ଆସୁଛନ୍ତି, ଯୋଉ ଆନନ୍ଦ ବଜାରରେ ମହାପ୍ରସାଦ କରାଯାଏ। ଏଇଠାକୁ ପଳେଇ ଆସିବେ। ଏ 22 ପାହାଚରେ ଚଢି ଚଢି ପ୍ରମତ୍ତ ଭାବରେ ଏ ବଳଭଦ୍ର ଆସୁଛନ୍ତି, ବାଜୁଛନ୍ତି ବାଜା।